ସୁନ୍ଦରଗଡ଼ ଜିଲ୍ଲା ଓଏମ୍ସି କ୍ରୁରମିତ୍ରା ଲୌହଖଣିର ପରିବହନକୁ ନେଇ ଶ୍ରମିକମାନଙ୍କର ଅସନ୍ତୋଷ ଭାବ ଦେଖାଦେଇଛି। ଲୌହଖଣି ଚତୁର୍ଦିଗରେ ଥିବା ଆଦିମ ଅଧିବାସୀ ଶ୍ରମିକ ଅନେକ କାଳରୁ ଏହି ମାଟି ସହିତ ସଂଗ୍ରାମ ଓ ସଂଘର୍ଷ କରି ଲୌହଖଣିରେ ଶ୍ରମିକମାନେ ଶ୍ରମ କରି ଜୀବିକା ନିର୍ବାହ କରିଆସୁଥିଲେ। ବର୍ତ୍ତମାନ ଯନ୍ତ୍ର ଦ୍ୱାରା କାର୍ଯ୍ୟ କରି ଶ୍ରମିକମାନଙ୍କୁ କାର୍ଯ୍ୟରୁ ନିବୃତ୍ତି କରିଥିବାରୁ ଶ୍ରମିକମାନଙ୍କୁ କର୍ମ ମିଳୁନାହିଁ। ସେହି ଶ୍ରମିକମାନଙ୍କର ଚୁଲିହାଣ୍ଡି ତ ଅଛି, କିନ୍ତୁ ଚାଉଳ ନାହିଁ। ଦ୍ୱିତୀୟ ନଗଡ଼ାର ଏହା ଏକ ପ୍ରତିଛବି ହୋଇପାରେ। ବର୍ତ୍ତମାନ ଅସାଧୁ ବେପାରୀମାନେ ଯେଉଁ ପ୍ରକାରର ଖଣି ସମ୍ପଦକୁ ବଡ଼ ବଡ଼ ଯାନରେ ପରିବହନ କରୁଛନ୍ତି, ଆଗାମୀ ଦିନରେ ସ୍ଥାନୀୟ ଶ୍ରମିକମାନେ କାର୍ଯ୍ୟରୁ ନିଲମ୍ବିତ ହେବେ। ଶ୍ରମିକଙ୍କୁ ଯେବେ ଶ୍ରମ ନ ମିଳେ, ଆଗାମୀ ଦିନରେ ଏହା ନଅଙ୍କ ଦୁର୍ଭିକ୍ଷ ଦେଖାଦେବ। ଏଠାରେ ଥିବା ନର୍ଥ ଓଡ଼ିଶା ୟୁନିୟନ ଅର୍ଗାନାଇଜେସନର ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ ସ୍ଥାନୀୟ ଶ୍ରମିକମାନଙ୍କର ସମସ୍ୟା ନେଇ ପ୍ରଶାସନ ପାଖରେ ଅନେକ ଥର ଦାବିପତ୍ର ଦେଇ ସେମାନଙ୍କୁ ଥଇଥାନ କରି ସ୍ଥାୟୀ ଭାବରେ କର୍ମ ପାଇଁ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ନାୟକ ସେଠାକାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା।
ମୁଁ ପ୍ରସନ୍ନ କୁମାର ନାୟକ, ନର୍ଥ ଓଡ଼ିଶା ୱାର୍କର୍ସ ୟୁନିୟନର ଅର୍ଗାନାଇଜ ସେକ୍ରେଟାରୀ।
ଆଜି କ'ଣ ପାଇଁ ଆନ୍ଦୋଳନ ସାର୍ କରିଥିଲେ?
ଏ ଆନ୍ଦୋଳନ ଆମେ ପୂର୍ବରୁ ତାଙ୍କୁ ଓଏମ୍ସିକୁ ଏକ ପତ୍ର ମାଧ୍ୟମରେ ଜଣାଇଥିଲୁ ଯେ ଖଣିରେ ଅନେକ ପ୍ରକାର ସମସ୍ୟା ଅଛି ଆଉ ଏଠାରେ 16 ଚକା ବର୍ତ୍ତମାନ ଏଲାଉ କରାନଯାଉ। ପୂର୍ବରୁ ଯେଭଳି ହେଡ଼୍ ଅଫିସ୍ ଲେବୁଲଠୁ ଆସିକିରି 12 ଚକା 14 ଚକା ଚଲାଇବା ପାଇଁ ଏଠି ଗୋଟେ ବୈଠକ କରିଥିଲେ, କ'ଣ ସମସ୍ୟା ଆସିବ ନ ଆସିବ, ତାପରେ ଯାଇକି 12 ଚକା 14 ଚକା ଗାଡ଼ି ଚଳାଚଳ ହେଇଥିଲା। ମାତ୍ର ଏଠି ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତି, 16 ଚକା ଚାଲିବା ଦ୍ୱାରା ଏଠି କୌଣସି ପାର୍କିଂ ୟାର୍ଡ଼ ନାହିଁ, ଲୋଡ଼ିଂ ପଏଣ୍ଟ ନାହିଁ, ଶ୍ରମିକମାନଙ୍କୁ ଅସୁବିଧା ହେବ। ତେଣୁକରି ଆମେ କହିଥିଲୁ ସବୁ ପ୍ରକାର ବ୍ୟବସ୍ଥା କରିକି ଆପଣମାନେ ଚଲାନ୍ତୁ ଏବଂ ଗୋଟେ ବୈଠକ ତା ପୂର୍ବରୁ କରନ୍ତୁ। ସବୁ ସମସ୍ୟାର ସମାଧାନ କଲା ପରେ ଯଦି ଚଲେଇଲେ ଆମର କୌଣସି ଆପତ୍ତି ନାହିଁ। ମାତ୍ର ବର୍ତ୍ତମାନ ଯେଉଁ ବଳପୂର୍ବକ ଆପଣ କାହାକୁ ଖୁସି କରିବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି, ଆମକୁ ସେଇ ଜିନିଷ ଆମେ ବୁଝିପାରୁନୁ। ଆଉ 16 ଚକିଆ ଯାନ ଚାଲିବା ଦ୍ୱାରା ଆମ ଲେବରମାନଙ୍କର ଯେଉଁ ଭବିଷ୍ୟତ, ଯେଉଁ ସର୍ଭିସ୍ ଗ୍ୟାରେଣ୍ଟି ଆମକୁ ଦରକାର, ତାଙ୍କ ଚାକିରି ରହିବ କି ନ ରହିବ? କାହିଁକିନା ଆମମାନଙ୍କର ମନରେ ଗୋଟେ ସନ୍ଦେହ ହେଉଛି, ମାଇନ୍ସକୁ ଫୁଲି ମେକାନାଇଜ୍ ଲୋଡ଼ିଂ କରିବାର ଗୋଟେ ଯୋଜନା ହେଲା ଭଳି ଆମକୁ ଅନୁମାନ ହେଉଛି। ତେଣୁକରି ଏହାକୁ ଆମେ ବିରୋଧ କରୁଛୁ ଏବଂ ଯାତାୟାତରେ ମଧ୍ୟ ଅନେକ ପ୍ରକାର ସମସ୍ୟା ଆସିବ, ଯେଉଁ ଟ୍ରାଫିକ୍ ସମସ୍ୟା ଆସିବ, କୌଣସି ଦୁର୍ଘଟଣା ହେଲା, ଯଦି ରାସ୍ତା ଜାମ୍ ହେଲା 16 ଚକିଆ ଗାଡ଼ି ପାଇଁ, ତାହେଲେ ତା ପାଇଁ କିଏ ଦାୟୀ ହେବେ? ଇଏ ହେଉଛି ମୁଖ୍ୟ ସମସ୍ୟା। ତେଣୁକରି ବର୍ତ୍ତମାନ ଆମର ବଣେଇ SDPO ମହୋଦୟଙ୍କ ନିକଟରେ ଏକ ଆଲୋଚନା ହେଲା ଏବଂ ଲିଖିତ ଆକାରରେ ସେ ଏକ ପତ୍ର ଆମକୁ ଦେଲେ ଯେ ବଣେଇ ସବ୍ କଲେକ୍ଟର ମହୋଦୟଙ୍କ ପାଖରେ ସୋମବାର ଦିନ ଆପଣମାନଙ୍କୁ ନେଇକି ଏକ ବୈଠକ କରାଯିବ। ସେଦିନ ଆପଣମାନଙ୍କର ଯାହା ବି ଅଭିଯୋଗ ଅଛି ଆପଣମାନେ ଜଣାନ୍ତୁ, ଯାହା ସେଠାରେ ନିଷ୍ପତ୍ତି ହେବ ତାହା ହିଁ ଶେଷ ନିଷ୍ପତ୍ତି।
ଆଜ୍ଞା, ଆଉ କେତେ ଦିନ ସାର୍ ଏଠି ଆନ୍ଦୋଳନ ଚାଲିବ ଏଠି?
ଆନ୍ଦୋଳନ ବର୍ତ୍ତମାନ ଆମେ ସ୍ଥଗିତ ରଖିଲୁ, ଯେହେତୁ ଆଡ଼ିସନାଲ୍ SP ଗୋଟେ ଆଶ୍ୱାସନା ଦେବା ପରେ ସୋମବାର ଦିନ ସବ୍ କଲେକ୍ଟରଙ୍କ ପାଖରେ ଏକ ବୈଠକ ହେବ ବୋଲି। ଯଦି ସୋମବାର ଦିନ କୌଣସି ପ୍ରକାର ସନ୍ତୁଷ୍ଟିଜନକ ପଦକ୍ଷେପ ନ ନିଆଯାଏ ଆମ ଶ୍ରମିକମାନଙ୍କ ପ୍ରତି, ଗ୍ରାମବାସୀଙ୍କ ପ୍ରତି, ତେବେ ଆଗାମୀ ଦିନରେ ବାଧ୍ୟ ହୋଇକି ପୁଣି ଆମେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଆମେ।
ଧନ୍ୟବାଦ ସାର୍।
North Odisha Workers Union जिंदाबाद, जिंदाबाद, जिंदाबाद। North Odisha Workers Union जिंदाबाद, जिंदाबाद, जिंदाबाद। दुनिया का मजदूर एक हो, एक हो, एक हो। दुनिया का मजदूर एक हो, एक हो, एक हो। दुनिया का मजदूर एक हो, एक हो, एक हो। इनकलाब जिंदाबाद, इनकलाब।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।